ଖରାରେ ଧାରଣାରେ ବସିଛନ୍ତି ଶିକ୍ଷୟିତ୍ରୀ। କଟକର ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲରେ ପିଇବା ପାଣି ସମସ୍ୟା ନେଇ ଉତ୍ତେଜନା। ଅଭିଯୋଗ ଅନୁସାରେ ପାଣି ପାଇପଲାଇନ୍ କାଟି ଦିଆଯାଇଥିବାରୁ ପିଲାମାନେ ଅସୁବିଧା ଭୋଗୁଛନ୍ତି। ତେବେ ପ୍ରଶାସନ ଚୁପ୍ ବସିଥିବାରୁ ଶିକ୍ଷୟିତ୍ରୀମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି।
ଖରାରେ ଆମେ ଖାଲି ଦାବି ରହିଛି କି ଆମ ପିଲା ପାଣି ପାଆନ୍ତୁ। ଯେହେତୁ 3 ଦିନ ହେଲାଣି ପିଲା ପାଣିରେ ଅଛନ୍ତି, ସେ ଆଜି ସୁଦ୍ଧା ପାଣି ପାଇବେ, ଆମେ ଉଠିବୁ। ଆମେ ଯଦି କାଟିଥାନ୍ତୁ ସାର୍, ପାଣି ଯଦି ସେମିତି ଯାଇଥାନ୍ତା କନେକ୍ସନ୍, ଆମେ ନିଜେ ତିଆରି କରିଥାନ୍ତୁ। ଏଇଟା ତମର କଟା ଯାଇଛି, ଜାଣିଶୁଣି କଟଉଛନ୍ତି। ସିସିବି, କଟକ ଖ୍ରୀଷ୍ଟିଆନ ଏଜୁକେସନ ବୋର୍ଡର କିଛି ମେମ୍ବର। ଭିତରେ ଆମର ସେମିତି ଦେଖିବାକୁ ଗଲେ ଟୋଟାଲ ଷ୍ଟ୍ରେନ୍ଥ ଆମର 250 ଉପରେ, 300 ଉପରେ। କିନ୍ତୁ ଏବେ ଯେହେତୁ ପରୀକ୍ଷାଟା ସରିଛି, ଅଳ୍ପ ପିଲା ଆସୁଛନ୍ତି। ସେ ଏତେ ପରିମାଣରେ ଆସୁଛନ୍ତି, ଯେତିକି ବି 25-50 ପିଲା ଆସୁଛନ୍ତି। ଶୁଣନ୍ତୁ, ଯେତିକି ପିଲା ଆସୁଛନ୍ତି, 50-60 ପିଲା, ସେ ବହୁତ ଗରିବ। ସେ ଖାଇବାକୁ ଘରେ ହଷ୍ଟେଲରେ ପାଉନାହାନ୍ତି ବୋଲି ସେ ଏଇଠିକି ଆସୁଛନ୍ତି, ଟିକେ ଖାଇକି ପାଣି ପିଇକି ରେଷ୍ଟ ନେଇକି ଯିବେ, ପରୀକ୍ଷା ବାଡ଼ିକି ଯିବେ। କିନ୍ତୁ ସେତିକି ବି ତାଙ୍କ ସୁବିଧାରେ ହେଉନି। ମାନେ ଖାଉଛନ୍ତି, ପାଣି ପିଇବାକୁ ନାହିଁ। ଆପଣ ବୁଝିପାରୁଛନ୍ତି ସାର୍? ସେଇଟା ମୁଁ କହିପାରିବିନି କାହିଁକି କାଟିଲେ। ସେମାନେ ଜାଣିଶୁଣି କାଟିଛନ୍ତି। ଆ ପୂର୍ବରୁ ଲାଇଟ୍ କଟେଇଥିଲେ କି ସେମାନେ ବାନ୍ଧିବେ। ଲାଇଟ୍ କାଟେଇଲେ, ଆମେ ଜିଦିରେ କଲୁ, ଯଦି ଆମେ ଲାଇଟ୍ ବିଲ୍ ବାନ୍ଧିବୁ ତାହେଲେ ଆମେ ହିଁ ୟୁଜ୍ କରିବୁ। ସେଇଠି ସେମାନେ କିନ୍ତୁ ଶୁଣିଲେ, କହିଲେ ହଁ ଚାଲ, ଆମ ଲୋକ ୟୁଜ୍ କରୁଛି, ଏଇ ଥର ଆମେ ମିଟର ଅଲଗା ଚେଞ୍ଜ କରିବୁ। ସରକାରଙ୍କ ଦ୍ୱାରା ପରିଚାଳିତ ଆଜ୍ଞା, କିନ୍ତୁ ଅନୁଦାନ ପ୍ରାପ୍ତ। କିଛି ଏଡ୍ ଆମକୁ ସରକାର ଦେଇପାରୁନି, ଯେହେତୁ ଏଡେଡ୍ରେ ଯାଉଛି ଏଇଟା। କିନ୍ତୁ ସରକାର ତାଙ୍କ ତରଫରୁ ଯଥା ମାନେ ଯାହା ପାରିପାରୁଛନ୍ତି ସୁବିଧା ଆମକୁ, ଯାହା ଆମେ ସାଙ୍ଗେ ସାଙ୍ଗେ ଯାଇ ପ୍ରୋବ୍ଲେମ୍ ନେଇଛୁ ସାର୍, ମ୍ୟାଡ଼ାମକୁ ଜଣେଇଛୁ। ମ୍ୟାଡ଼ାମ ଆସୁଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି ଆମକୁ। ଆମେ ସମସ୍ତଙ୍କୁ ଜଣେଇଛୁ। ଆମେ ଆକ୍ଚୁଆଲି ଆମ ସିଆରସିସିଙ୍କୁ ଜଣେଇଛୁ। ସିଆରସିସି ଥ୍ରୋରେ ଆମେ ଯାହା ଯିବା କଥା।
ଗତ 3 ଦିନ ହେବ କଟକ ମିଶନ ରୋଡ ସ୍ଥିତ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲରେ ପିଇବା ପାଣି ସମସ୍ୟା ଗୁରୁତର ରୂପ ନେଇଛି। ଅଭିଯୋଗ ଅନୁସାରେ କଟକ ଖ୍ରୀଷ୍ଟିଆନ ଏଜୁକେସନ ବୋର୍ଡ ପକ୍ଷରୁ ପାଣି ପାଇପଲାଇନ୍ କାଟି ଦିଆଯାଇଥିବାରୁ ବିଦ୍ୟାଳୟରେ ପିଲାମାନେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଖରାଦିନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀମାନେ। ସ୍କୁଲ କ୍ୟାମ୍ପସକୁ ଗୋଟିଏ ଘରୋଇ ବିଦ୍ୟାଳୟକୁ ଲିଜ୍ରେ ଦେବା ପରେ ଏହି ସମସ୍ୟା ଉପୁଜିଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ। ପୂର୍ବରୁ ବିଦ୍ୟୁତ ଲାଇନ୍ କାଟି ଦିଆଯାଇଥିଲା ଏବଂ ଏବେ ପାଣି ପାଇପ୍ ଲାଇନ୍ କାଟିବା ଘଟଣାକୁ ନେଇ ଶିକ୍ଷୟିତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସିଆରସିସି ଏବଂ ସମ୍ପୃକ୍ତ ବୋର୍ଡକୁ ଜଣାଇଥିଲେ ବି କୌଣସି ସମାଧାନ ହୋଇନାହିଁ। ବାଧ୍ୟ ହୋଇ ଶିକ୍ଷୟିତ୍ରୀମାନେ ଏହି ଡହ ଡହ ଖରାରେ ଧାରଣାରେ ବସିଛନ୍ତି।
ଯାହା ତ ମୁଁ ଯାଇଥିଲି, ଦେଖିଥିଲି ସେଠି ଟିଚର ମାନେ ଧାରଣାରେ ବସିଥିଲେ। ସେ ବିଷୟରେ ବୁଝିବାରେ ଜଣାପଡ଼ିଥିଲା ଯେ ସେ ତାଙ୍କର 3-4 ଦିନ ହେଲାଣି ପାଣି ଲାଇନ୍ କ'ଣ କଟାଯାଇଛି, ଇଲେକ୍ଟ୍ରିକ୍ ଲାଇନ୍ ବି କ'ଣ 5-6 ଦିନ ହେଲାଣି କଟାଯାଇଛି। ସେଠି ବହୁ ଗରିବ ପିଲାମାନେ ପାଠଶାଠ ପଢ଼ୁଛନ୍ତି, ଯେଉଁମାନେ ମିଡ୍ ଡେ ମିଲ୍ ବି ଯେଉଁ ଦିଆଯାଉଛି ତାଙ୍କୁ ସରକାରଙ୍କ ତରଫରୁ, ସେ ବ୍ୟବସ୍ଥା ପାଇଁ ପାଣିର ତ ନିହାତି ଆବଶ୍ୟକ। ଏବଂ ଇଲେକ୍ଟ୍ରିକ୍ ଯେଉଁ ଖରା ଗରମ, ଯଦି ପଙ୍ଖାଟି ନ ବୁଲିବ, ପିଲା ସେଠି କ'ଣ ପାଠ ପଢ଼ିବେ? ଏସବୁ ସମସ୍ୟା ଉପୁଜିଛି 5-6 ଦିନ ହେଲାଣି, କିନ୍ତୁ କୌଣସି ପ୍ରକାର ତାର ସୁବିଧା ଏପର୍ଯ୍ୟନ୍ତ କରାଗଲା ନାହିଁ। ଆଜି ଆମର କହିବା କଥା, ଆପଣ ଜାଣିଥିବେ 2025 ମସିହାରେ ହାଇକୋର୍ଟ ଏ ବାବଦରେ ଏକ ଗୋଟେ ଅର୍ଡ଼ର ଦେଇଥିଲେ ସ୍କୁଲ ବାବଦରେ ଯେ ସ୍କୁଲଟି ଅଲରେଡ଼ି ଅନସେଫ୍, ଯେହେତୁ ସେ ବିଲ୍ଡିଂର ଆଉ କୌଣସି ଦକ୍ଷ ନାହିଁ ଯେ ସେ ବିଲ୍ଡିଂରେ କେଉଁ ମୁହୂର୍ତ୍ତରେ କେତେବେଳେ କ'ଣ ଅଘଟଣ ଘଟିଯାଇପାରେ। ଆପଣ ନିକଟରେ ଜାଣିଥିବେ, ମଣିସାହୁ ଛକରେ ଏକ ଆପାର୍ଟମେଣ୍ଟରେ ଯେଉଁଭଳି ଘଟଣା ଘଟିଲା, ଯେଉଁଥିରେ 2-3 ଜଣ ନିରୀହ ଲୋକଙ୍କର ଜୀବନ ଚାଲିଗଲା। ତେଣୁ ହାଇକୋର୍ଟଙ୍କ ଅର୍ଡ଼ର ସତ୍ତ୍ୱେ ଅନସେଫ୍ ଡିକ୍ଲେୟାର କରିବା ପରେ ତାପରେ କେଉଁଭଳି କାହା ନିର୍ଦ୍ଦେଶ ଅନୁସାରେ ସେ ସ୍କୁଲକୁ, ଏକ ଇଂରାଜୀ ସ୍କୁଲକୁ ତାକୁ ଦିଆଯାଇଛି ପରିଚାଳନା କରିବା ପାଇଁ? ଇଏ କାହା ନିର୍ଦ୍ଦେଶରେ, କିଏ କାହାର ଦାୟିତ୍ୱରେ ଦିଆଯାଇଛି? କାରଣ ହାଇକୋର୍ଟଙ୍କ ଅର୍ଡ଼ରକୁ ବି ଏମାନେ ଅବମାନନା କରିଛନ୍ତି। ହାଇକୋର୍ଟର ଯଦି ପରବର୍ତ୍ତୀ ରାୟ ଆସେ କି କୌଣସି ପ୍ରକାର ଯଦି ନାହିଁ ସେ ସ୍କୁଲ ପରିଚାଳନା ହେଇପାରିବ, ତା ଠିକ୍ ବୋଲି ହାଇକୋର୍ଟ ତାକୁ ନିର୍ଦ୍ଦେଶ ଦେଲେ, ତାହେଲେ ଆମେ ମାନିବା। କିନ୍ତୁ ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେ ଅଲରେଡ଼ି ଅନସେଫ୍, ତାକୁ କୋଉଭଳି ଭାବରେ ଅଦର ସ୍କୁଲକୁ ଗୋଟେ ଦିଆଯାଇଛି ପରିଚାଳନା କରିବାକୁ? ସେଥିରେ ବି ହଜାର ହଜାର ପିଲା ପାଠ ପଢୁଛନ୍ତି। କୋଉ ମୁହୂର୍ତ୍ତରେ ସେ ବିଲ୍ଡିଂ ଭୁଶୁଡ଼ିବ? ଖାଲି ସେ ବିଲ୍ଡିଂର ଚତୁଃପାର୍ଶ୍ୱରେ ସେ ଯେଉଁ ପ୍ଲାଷ୍ଟର ଗୁଡ଼ାକ ଛଡ଼େଇକି ତାକୁ କ'ଣ କରିଛନ୍ତି, ରିନୋଭେସନ କରିକି କଲର ମାରିକି ଚକାଚକ କରିଦେଇଛନ୍ତି। କିନ୍ତୁ ଭିତରେ ସେ ବିଲ୍ଡିଂର ଅବସ୍ଥା କ'ଣ ଥିବ ସେ ତ ଭଗବାନଙ୍କୁ ଜଣା। ଆମେ ତ ଛୁଆ ଜନ୍ମ ବେଳରୁ ଆମେ ଦେଖି ଆଉଛୁ ସେ ସ୍କୁଲ, ଏତେ ବର୍ଷର ସ୍କୁଲ, ତାର ସ୍ଥିତି କ'ଣ ଥାଇପାରେ? ତେଣୁ ଏ ଦୃଷ୍ଟିକୋଣରୁ ଯେହେତୁ ଆମେ କହିବାଟା ଅନୁଚିତ, ଯେହେତୁ ହାଇକୋର୍ଟ ଏବଂ ଏଡିଏମ୍ ତା ଉପରେ ଅନୁଧ୍ୟାନ କରିକିରି ଏ ଅର୍ଡରଟି ଡିକ୍ଲାରେସନ କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଏଡିଏମ୍ ବି ୟା ଉପରେ ଇନକ୍ୱାରି କରିଥିଲେ, ତା ସତ୍ତ୍ୱେ ବି କେମିତି ପରିଚାଳନା କରିବା ପାଇଁ ଜାଭିୟର ସ୍କୁଲକୁ ଦିଆଗଲା? ତେଣୁ ମୋ କହିବା କଥା, ସେ ଜାଭିୟର ସ୍କୁଲରେ ଯେଉଁ ଛାତ୍ରମାନେ ପାଠ ପଢୁଛନ୍ତି, ତାଙ୍କର ଯଦି କିଛି ଅଘଟଣ ଘଟିଲା, ସେଥିପାଇଁ ରେସ୍ପନ୍ସିବିଲିଟି ହେବ କି? ଅନେକ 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 ବୁଦ୍ଧିଜୀବୀ ଏଠି ପାଠ ପଢିଛନ୍ତି, ଅନେକ ଗୁଣମାନ୍ୟ ବ୍ୟକ୍ତି ବି ଏଠି ପାଠ ପଢିଛନ୍ତି, ବିଜୁବାବୁଙ୍କ ଭଳି ଅନେକ ନେତୃବୃନ୍ଦ ବି ଏଠି ପାଠ ପଢିଛନ୍ତି, ଯେଉଁମାନେ ଭାରତବର୍ଷକୁ ଦିଗଦର୍ଶନ ଦେଇଛନ୍ତି।
କିନ୍ତୁ ତା ସତ୍ତ୍ୱେ ବି ସରକାରଙ୍କ ନଜରରେ ଏଇଟା ଯେହେତୁ ହାଇକୋର୍ଟ ଡିସିସନ ଦେଇଛନ୍ତି, ତେଣୁ ରାଜ୍ୟ ସରକାର ଆ ଉପରେ ଗୁରୁତ୍ୱର ସହିତ ବିଚାରକୁ ନେଇକି ତା ଉପରେ ତୁରନ୍ତ ଆକ୍ସନ ନିଆଯାଉ। କାହିଁକି ନା ଏଠି ହଜାର ହଜାର ପିଲାଙ୍କର ଜୀବନ ବାଜି ଲାଗିଛି। କେଉଁ ମୁହୂର୍ତ୍ତରେ ବିଲ୍ଡିଂ କ'ଣ ବି ଘଟିପାରେ, ତା କେହି ଗ୍ୟାରେଣ୍ଟି ଦେଇପାରିବେନି। ହାଇକୋର୍ଟ ସେଠିକି ଅନୁଧ୍ୟାନ କଲେ ବୋଲି ତ ତାକୁ ଅନସେଫ୍ ଡିକ୍ଲାରେସନ କରିଥିଲେ ନା। ତେଣୁ କୋଉ ଆଦେଶରେ ଏଇଟା ପୁଣି, କାହା ଆଦେଶରେ ଏଇଟା ପୁଣି ପରିଚାଳନା ହଉଛି?
ତେବେ ଏ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା କଟକ ଖ୍ରୀଷ୍ଟିଆନ ଏଜୁକେସନ ବୋର୍ଡ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ଅଭିଯୋଗ ହୋଇଛି। ତେବେ ସ୍କୁଲରେ ଏହି ପାଣି ସମସ୍ୟାର କେବେ ସମାଧାନ ହେଉଛି, ତା ଉପରେ ସମସ୍ତଙ୍କ ନଜର।